ଏହି କାହାଣୀଟି ପ୍ରାଚୀନ ସମୟର କଥା। ଥରେ ଜଣେ ଗର୍ଭବତୀ ସ୍ତ୍ରୀ ଭଗବାନ ଶିବଙ୍କୁ ଉପାସନା କରୁଥିଲେ ଓ ତାଙ୍କ ଗର୍ଭରେ ଏକ ବିଶେଷ ଶିଶୁଟିଏ ଥିଲା ଏବଂ ତାଙ୍କ ଭକ୍ତି ଏତେ ଗମ୍ଭୀର ଥିଲା ଯେ ସେ ସମ୍ପୂର୍ଣ୍ଣ ଭାବେ ଭଗବାନ ଶିବଙ୍କର ଉପାସନାରେ ଲୀନ ହୋଇଯାଇଥିଲେ। ସେତେବେଳେ ଦୁଇଟି ସାପ ଆସି ତାଙ୍କୁ ହଇରାଣ କରିବାକୁ ଲାଗିଲେ। ଏଥିପାଇଁ ତାଙ୍କର ଧ୍ୟାନ ଭାଙ୍ଗିଗଲା। ସେତେବେଳେ ତାଙ୍କ ଗର୍ଭରେ ଥିବା ଶିଶୁଟି ସାପମାନଙ୍କୁ ଅଭିଶାପ ଦେଲା ଯେ ଆଜି ପରଠୁ ଯଦି କୌଣସି ସାପ ଗର୍ଭବତୀ ସ୍ତ୍ରୀ ପାଖକୁ ଯାଏ, ତାହେଲେ ସେ ଅନ୍ଧ ହୋଇଯିବ ଏବଂ ତାକୁ କେବେ କାମୁଡ଼ି ପାରିବ ନାହିଁ। ଏଇଆ ବି ମାନାଯାଉଛି ଯେ ଗର୍ଭବତୀ ମହିଳାଙ୍କୁ ସ୍ୱପ୍ନରେ ବି କେବେ ସାପ ଦେଖାଯାଏନି। କୁହାଯାଏ କି ସେହି ବିଶେଷ ଶିଶୁଟି ଜନ୍ମ ହେବା ପରେ ଶ୍ରୀ ଗୋଗାଜୀ ଦେବ, ଶ୍ରୀ ତେଜାଜୀ ଦେବ ଏବଂ ଜହରବୀର ନାମରେ ପ୍ରସିଦ୍ଧ, ଯାହାକୁ ଆଜି ବି ସର୍ପଙ୍କ ଦେବତା ଓ ରକ୍ଷକ ରୂପରେ ପୂଜା କରାଯାଉଛି। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଥାଏ, ତେବେ ରାଧେ ରାଧେ ଲେଖିବାକୁ ଭୁଲନ୍ତୁ ନାହିଁ।